ଧୁମଧାମରେ ଚାଲିଛି ମା ଧନଦାତ୍ରୀଙ୍କ ପୂଜା। କୁଲାଡ ଗ୍ରାମରେ ପୂଜା ପାଉଛନ୍ତି ମା ଧନଦାତ୍ରୀ ଗଜଲକ୍ଷ୍ମୀ। ଅନୁଗୁଳ ଜିଲ୍ଲା ନାଲକୋ କୁଲାଡ ଗ୍ରାମରେ ରଙ୍ଗୀନ ଆଲୋକ ଓ ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ଗେଟ୍ରେ ସାରା ଅନୁଗୁଳ ସହର ଝଟକୁଥିବା ବେଳେ ନାଲକୋ ଅନ୍ତର୍ଗତ କୁଲାଡ ଗ୍ରାମରେ ମଧ୍ୟ ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ ହେଉଛି। ଏଠାରେ ମାଙ୍କର 10ଟି ପୂଜା ମଣ୍ଡପ ରହିଛି। ସମସ୍ତ ମଣ୍ଡପଗୁଡ଼ିକର ତୋରଣଠାରୁ ନେଇ ଭିତରର କାରୁକାର୍ଯ୍ୟ ଗୁରୁତ୍ୱ ଦେଇ ବହୁତ ସୁନ୍ଦର ଭାବେ ସାଜସଜ୍ଜା କରାଯାଇଛି। ଅନୁକୂଳ ପାଗ ଭଲ ଥିବାରୁ ବିଭିନ୍ନ ଗ୍ରାମାଞ୍ଚଳରେ ଲୋକଙ୍କ ମଧ୍ୟ ବେଶ୍ ଭିଡ଼ ରହିଛି। ସେପଟେ ପୂଜା ବଜାରରେ ଭଲ ଦି ପଇସା ରୋଜଗାର କରିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ବ୍ୟବସାୟୀଙ୍କ ସୁଅ ଛୁଟୁଛି। ମୀନା ବଜାର ଓ ବିଭିନ୍ନ ଖାଦ୍ୟ ଷ୍ଟଲ୍ ସାଙ୍ଗକୁ ଘରକରଣା ସାମଗ୍ରୀର ମଧ୍ୟ ଏଠାରେ ପସରା ମେଳିଥିବା ଦେଖିବାକୁ ମିଳିଛି। ମାଙ୍କୁ ଦର୍ଶନ କରିବା ସହ ମୀନା ବଜାରରେ ମଧ୍ୟ ଅଧିକ ଗହଳି ଦେଖିବାକୁ ମିଳିଛି। ଗହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସହିତ ପୂଜା କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମାଙ୍କ ପାଇଁ ଏହି ପୂଜା ଅକ୍ଟୋବର 28 ତାରିଖ ଦିନଠାରୁ ଆରମ୍ଭ ହୋଇ ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ 7 ତାରିଖ ଦିନ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏହି ଭସାଣି କାର୍ଯ୍ୟକ୍ରମରେ 10ଟି ମେଢ଼ ଏକାଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।